ଉପନିର୍ବାଚନ ସରିଯାଇଛି, ଗତକାଲି ତାର ଫଳାଫଳ ଆସିଛି। ଏ କରୋନା ମହାମାରୀ ସମୟରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେଲା, ଯେଉଁଭଳି ଭାବରେ ତିର୍ତ୍ତୋଲ ଏବଂ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଭୋଟର ଭାଇ ଭଉଣୀମାନେ ଆସିକି ମତଦାନ କଲେ, ସର୍ବପ୍ରଥମେ ମୁଁ ଏ ମତଦାତାମାନଙ୍କୁ ଧନ୍ୟବାଦ ଜଣାଉଛି। ତା ସହ ଯେଉଁଭଳି ଭାବରେ ଜନମତ ପ୍ରକାଶ ପାଇଛି, ଏ ଜନମତକୁ ମୁଁ ନମ୍ରତାର ସହ ସ୍ୱୀକାର କରୁଛି ଏବଂ ସମ୍ମାନ ଜଣାଉଛି। ଦୁଇ ନିର୍ବାଚନ ମଣ୍ଡଳୀକୁ ଆମର ଦୁଇ ଦୁଇଟି ପାର୍ଲାମେଣ୍ଟ ସେଗମେଣ୍ଟ, ତାର କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ସେଠିକୁ ସହଯୋଗ କରିବା ପାଇଁ ଡାକିଥିଲୁ ଏବଂ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ କଠୋର ପରିଶ୍ରମ, କଠିନ ପରିଶ୍ରମ କରି ଏଭଳି ଏକ କଠିନ ସମୟରେ ଘରୁ ଯାଇ ଯେଉଁଭଳି ଭାବରେ ନିର୍ବାଚନରେ ସହଯୋଗ କଲେ, ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ିଥିଲୁ। ପ୍ରସଙ୍ଗ ଆମର ନିର୍ବାଚନରେ ଥିଲା କରୋନା ଜନିତ ପରିଚାଳନାର ଯେଉଁ ଅବ୍ୟବସ୍ଥା, ଅମୂଲ୍ୟ ଜୀବନହାନି ଘଟିଛି ଏବଂ ଅନେକ ଦୁର୍ଦ୍ଦଶା ଭିତରେ ମଧ୍ୟ ରାଜ୍ୟବାସୀ ଅଛନ୍ତି। ଇଏ ଗୋଟିଏ ପ୍ରମୁଖ ପ୍ରସଙ୍ଗ ଆମର ଥିଲା ଏବଂ ମୋଦି ଦେଇଥିବା ବ୍ୟାପକ ସହାୟତା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ବାଟମାରଣା ହେଉଛି, ଦୁର୍ନୀତି ଭ୍ରଷ୍ଟାଚାର ମଧ୍ୟ ଦେଖାଦେଇଛି। ତୃତୀୟରେ, ବ୍ୟାପକ ମାତ୍ରାରେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ନିଜ ଜନ୍ମମାଟିକୁ ଫେରିଥିଲେ। ଆମ ସମସ୍ତଙ୍କର ଇଚ୍ଛା ଥିଲା ଆମେ ଗୋଟେ ଠୋସ୍ ପଦକ୍ଷେପ ନେଇ ସେମାନଙ୍କୁ ରଖିପାରିବା ପାଇଁ ଏବଂ ରାଜ୍ୟକୁ ସୁଦୃଢ଼ କରିବା ପାଇଁ ତାଙ୍କ ପାଇଁ କାର୍ଯ୍ୟକ୍ରମ କରିବା ପାଇଁ। ଏ ପ୍ରସଙ୍ଗ ଆଜି ମଧ୍ୟ ଅଛି। ଆମେ ସେ ପ୍ରସଙ୍ଗକୁ ନେବୁ। ସେ ପ୍ରସଙ୍ଗକୁ ନେଇ ନିଶ୍ଚିତ ରୂପେ ଆମ ସଂଗଠନକୁ ସୁଦୃଢ଼ କରି ବୁଥ ସ୍ତରରେ ଭୋଟର ଭାଇ ଭଉଣୀମାନଙ୍କର ଆସ୍ଥା ବିଶ୍ୱାସକୁ ପାଥେୟ କରି ନିଶ୍ଚିତ ଆଗାମୀ ଦିନରେ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିବୁ। ବିଶେଷ ଏଠି ଗୋଟିଏ ସ୍ପଷ୍ଟ ସଂକେତ ନିର୍ବାଚନ ଦେଇଛି। ରାଜ୍ୟରେ ଦ୍ୱିପାକ୍ଷିକ ଲଢ଼େଇ ହେବ ଏବଂ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଶକ୍ତିହୀନ ହୋଇଯାଇଛି। ଯେଉଁଠି ଭାରତୀୟ ଜନତା ପାର୍ଟି ଉପରେ ଭୋଟର ଭାଇ ଭଉଣୀ ଆସ୍ଥା ବିଶ୍ୱାସ ରଖିଛନ୍ତି, କେଉଁଠି ନା କେଉଁଠି ବାଲେଶ୍ୱରରେ ଆମେ ପାଖାପାଖି ଆମର ଯେଉଁ ଭୋଟ 2019 ସାଧାରଣ ନିର୍ବାଚନରେ ପାଇଥିଲୁ, ପାଖାପାଖି ଆମେ ସେ ଜାଗାରେ ଅଛୁ। ତିର୍ତ୍ତୋଲ ହେଉଛି ପାରମ୍ପରିକ ସିଟ୍ ବିଜୁ ଜନତା ଦଳର ଥିଲା। ଆମେ ସଂଗଠନ ମାଧ୍ୟମରେ ସୁଦୃଢ଼ କରି ତାକୁ ଜିତିବା ପାଇଁ ଆଶା ପୋଷଣ କରିଥିଲୁ। ତ ସେ ଦୃଷ୍ଟିରୁ ରାଜ୍ୟରେ ଆଗାମୀ ଦିନରେ ଦ୍ୱିପାକ୍ଷିକ ଲଢ଼େଇ ହେବ। ଭାରତୀୟ ଜନତା ପାର୍ଟି 2019 ସାଧାରଣ ନିର୍ବାଚନରେ ଓଡ଼ିଶାବାସୀ ଏକ ସ୍ପଷ୍ଟ ସୂଚନା ଦେଇଥିଲେ। ଦେଢ଼ ବର୍ଷ ଭିତରେ ଯେଉଁଭଳି ଭାବରେ କଂଗ୍ରେସ ଏଠି ଲୋକଙ୍କ ପାଖରେ ତାର ବିଭ୍ରାନ୍ତ ସୃଷ୍ଟି କରୁଥିଲେ, ତାହା ଏ ଜନମତ ଦ୍ୱାରା ପ୍ରକାଶ ପାଇଛି। ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଶକ୍ତିହୀନ ହୋଇଯାଇଛି। ଇଏ ଆମ ଆଭ୍ୟନ୍ତରୀଣ ବିଷୟ। ନିଶ୍ଚିତ ରୂପେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ଆମ ରଣନୀତିକୁ ଆମେ ପୁଣି ଆଗାମୀ ଦିନ ପାଇଁ ସ୍ଥିର କରିବୁ।